ଠେଙ୍ଗା ମୁଣ୍ଡରେ ସରକାରଙ୍କ ଠେଙ୍ଗା ପାହାର। ଜଗନ୍ନାଥଙ୍କ ସେବାରେ ଅବହେଳା କରି ସରକାରୀ ଟଙ୍କାରେ କରୁଥିଲେ ଅଏସ। ଗର୍ବ ଭାଙ୍ଗିଦେଲେ ବଡ଼ ଠାକୁର, ଚାକିରିରୁ ତଡ଼ା ଖାଇଲେ ବଡ଼ବାବୁ। ମାତ୍ର କେଇ ଘଣ୍ଟାରେ ଆସନ ହେଲା ଟଳମଳ, ପେଡ଼ି ପୁଟୁଳି ବାନ୍ଧି ପୁରୀ ଛାଡ଼ିଲେ ବଡ଼ବାବୁ। ଜଗତର ନାଥ ଜଗନ୍ନାଥ, ଯିଏ କୋଟି ଓଡ଼ିଆଙ୍କ ମଉଡ଼ମଣି, ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ ଓଡ଼ିଆଙ୍କ ପ୍ରାଣ, ଜୀବନ, ନିଶ୍ୱାସ ପ୍ରଶ୍ୱାସ ସବୁକିଛି, ସେହି କାଳିଆ ସାଆନ୍ତଙ୍କ ସେବାରେ ପୁଣି ଅବହେଳା। ସରକାରୀ ଚାକିରି ଖଣ୍ଡେ କରୁଛନ୍ତି ବୋଲି ସ୍ୱୟଂ ମହାପ୍ରଭୁଙ୍କୁ ହତାଦର। ସବୁ ନୀତି ନିୟମରେ ଅବହେଳା, ଅନ୍ୟାଚାର ଓ ଅବ୍ୟବସ୍ଥା। ରଥଯାତ୍ରା ଆରମ୍ଭରୁ ସୃଷ୍ଟି ହୋଇଥିଲା ବଡ଼ ବିଭ୍ରାଟ। ପ୍ରଥମେ ଗାରଦ ଘରୁ ମୋଦକ ଚୋରି, ସେପଟେ ରଥଯାତ୍ରାରେ ବଡ଼ ଦାଣ୍ଡରୁ ଗଡ଼ିଲାନି ନନ୍ଦିଘୋଷ। ଆଉ ଏବେ ସବୁଠାରୁ ବଡ଼ ଅଘଟଣ ଘଟିଯାଇଛି, ଯାହାକି ରଥଯାତ୍ରା ଇତିହାସରେ ବୋଧେ ପ୍ରଥମ ଘଟଣା। ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ସମୟରେ ତିନି ଭକ୍ତଙ୍କ ଜୀବନ ଯିବା ଘଟଣା ଭକ୍ତଙ୍କୁ ଶକ୍ତ ଆଘାତ ଦେଇଛି। ଗୋଟିଏ ପରେ ଗୋଟିଏ ଅଘଟଣ ପଛରେ ଦାୟୀ ହେଉଛି ଢିଲା ପ୍ରଶାସନ। ସରକାରୀ ଟଙ୍କାରେ ପକେଟ ଗରମ କରୁଥିଲେ ସତ, ହେଲେ ମହାପ୍ରଭୁଙ୍କ ସେବା କରିବା ବଦଳରେ ରାତିରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲେ। ଆଉ ଏପଟେ ତାଣ୍ଡବ ରଚିଥିଲା ମୃତ୍ୟୁର ବିଭୀଷିକା।
ବର୍ତ୍ତମାନ ଯେଉଁ ଅଘଟଣ ଘଟିଲା, ଗତକାଲିରେ ଯେଉଁଭଳି ଭାବରେ ଘଟିଲା, ବର୍ତ୍ତମାନ ଏଭଳି ଘଟଣା 50 ବର୍ଷ ଭିତରେ ଆମେ ଦେଖିନାହୁଁ। ପ୍ରଶାସନ ନାହିଁ, ପାଣି ଟୋପେ ନାହିଁ, ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ଯଦି ପୋଲିସ ଡ୍ୟୁଟିରେ ଥିଲେ, ତା ଡ୍ୟୁଟି କର୍ତ୍ତବ୍ୟ ସେମାନେ କାହିଁ କଲେ ନାହିଁ?
ରଥଯାତ୍ରାର ସବୁ ଖୁସି ଏବେ ଛାରଖାର ହୋଇଯାଇଛି। କେବଳ ଏତିକି ନୁହେଁ, କାମରେ ଅବହେଳା କରୁଥିବା ପୋଲିସ ବାବୁଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ହୋଇଛି, ସେତେବେଳେ ଅଚାନକ ଦୌଡ଼ି ଆସି ଭକ୍ତମାନଙ୍କୁ ଗୋରୁ ଗାଈ ଭଳି ପିଟୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହଁ ଆଜ୍ଞା, ଜଗା ଆଖି ଆଗରେ ତାଙ୍କ ଭକ୍ତଙ୍କ ଭାବନା ସହ ଖେଳିବା, ଭକ୍ତମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା, ଏମିତିକି ଭକ୍ତଙ୍କର ଜୀବନ ଯିବାକୁ କେମିତି ବା ସହିଥାନ୍ତେ ମହାପ୍ରଭୁ? ସେଥିପାଇଁ ଜଣ ଜଣ କରି ଯିଏ ଏସବୁ ପାଇଁ ଦାୟୀ, ତାଙ୍କୁ ଖୋଜି ଖୋଜି ଶାସ୍ତି ଦେଇଛନ୍ତି। ଯିଏ ଭକ୍ତଙ୍କୁ ଆଘାତ ଦେଇଛନ୍ତି, ତାଙ୍କର ଗର୍ବ ଭାଙ୍ଗିଛନ୍ତି ଜଗତର ନାଥ ଜଗନ୍ନାଥ। ଯୋଉ ଚାକିରି ପାଇଁ ମନରେ ପୂରି ରହିଥିଲା ଗର୍ବ ଅହଙ୍କାର, ସେଇ ଚାକିରୀରୁ ତଡ଼ା ଖାଇଛନ୍ତି ବଡ଼ ବଡ଼ିଆ ବାବୁ।
ଏଥିରେ ଯୋଉ ଘଟଣାଟା ହେଇଛି, ସେଇଥିରେ ମାନେ ଟିକେ ବ୍ରେଥଲେସନେସ୍ ଇସ୍ୟୁ ରହିଥିଲା।
ଆମର ପୋଲଟି ଉଠାଗଲା, ସେ ସମୟରେ ସଡନ୍ ଭକ୍ତମାନେ ଆମର କଳନ ଆଡ଼କୁ ସଡନ୍ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ୍ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ
ଏମିତିକି ଅନେକ ବଡ଼ ବଡ଼ ବାବୁଙ୍କୁ ଚାକିରିରୁ ସସ୍ପେଣ୍ଡ ବି କରାଯାଇଛି। ସେପଟେ ରଥଯାତ୍ରାରେ ତିନି ମୁଣ୍ଡ ଗଡ଼ିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ସରକାର। ପୁରୀ ଜିଲ୍ଲାପାଳ ଆସନରୁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ହଟାଇ ତାଙ୍କ ସ୍ଥାନରେ ଚଞ୍ଚଳ ରାଣାଙ୍କୁ ନୂଆ ଜିଲ୍ଲାପାଳ ଭାବରେ ଭରସା କରିଛନ୍ତି ରାଜ୍ୟ ସରକାର। ଏଥିସହିତ ପୁରୀ ଏସ୍ପି ଭିନୀତ ଅଗ୍ରୱାଲଙ୍କୁ ହଟାଇ ପିନାକ ମିଶ୍ରଙ୍କୁ ପୁଣି ଥରେ ନୂଆ ଏସ୍ପିର ଦାୟିତ୍ୱ ଦେଇଛନ୍ତି ମୋହନ ସରକାର। ଏହା ସହିତ ଡିସିପି ବିଷ୍ଣୁ ପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀକୁ ଦାୟିତ୍ୱରେ ଅବହେଳା ଅଭିଯୋଗ ଯୋଗୁଁ ସସ୍ପେଣ୍ଡ କରାଯାଇଛି। ଅନ୍ୟପଟେ ରଥ ପରିଚାଳନା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି ନୂଆ ଅଫିସର। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦେଇଛନ୍ତି ସରକାର। ଉଚ୍ଚଶିକ୍ଷା ବିଭାଗ ସଚିବ ଦାୟିତ୍ୱ ସହ ରଥଯାତ୍ରା ପରିଚାଳନା ଦାୟିତ୍ୱ ତୁଲାଇବେ ଅରବିନ୍ଦ ଅଗ୍ରୱାଲ। ରଥଯାତ୍ରା ସୁପରଭିଜନ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.